ଜିଲ୍ଲା ଆଗଲପୁର ବ୍ଲକକୁ ରାଜ୍ୟ ସରକାର ଶିକ୍ଷା ବିକାଶ କ୍ଷେତ୍ରରେ ତୃତୀୟ ସ୍ଥାନ ଦେଇଥିବାରୁ ଆଗଲପୁର ଅଞ୍ଚଳରେ ଖୁସିର ଲହରୀ ଖେଳିଯାଇଛି। ବଲାଙ୍ଗୀର ଜିଲ୍ଲାରେ ଆଗଲପୁର ବ୍ଲକକୁ ପ୍ରଥମ ସ୍ଥାନ ତଥା ରାଜ୍ୟ ସ୍ତରରେ ତୃତୀୟ ସ୍ଥାନ ଦେଇଥିବାରୁ ଅଞ୍ଚଳର ବୁଦ୍ଧିଜୀବୀ, ରାଜନେତା, ସମିତି ସଭ୍ୟ ଓ ମାନ୍ୟଗଣ୍ୟ ବ୍ୟକ୍ତିମାନେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ କୃତଜ୍ଞତା ଜ୍ଞାପନ କରିଛନ୍ତି। ଏହି ଅବସରରେ ଆଗଲପୁର ବ୍ଲକର ଯୁବ ସମାଜସେବୀ ଆକାଶ ମିଶ୍ର ଓ ଆଗଲପୁରର ଗୋଷ୍ଠୀ ଶିକ୍ଷା ଅଧିକାରୀ ଦିଲ୍ଲୀପ ପାଠୀ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଅର୍ପଣ କରିଛନ୍ତି।
ମୁଁ ସର୍ବପ୍ରଥମେ ମୁଖ୍ୟମନ୍ତ୍ରୀ ଶିକ୍ଷା ବିକାଶ ଯୋଜନାରେ ଆଗଲପୁର ବ୍ଲକ ସାରା ରାଜ୍ୟରେ ତୃତୀୟ ସ୍ଥାନ ଅଧିକାର କରିଥିବା ଲାଗି ଆଗଲପୁର ବ୍ଲକ ଅଧ୍ୟକ୍ଷା, ସମସ୍ତ ସରପଞ୍ଚ, ସମସ୍ତ ସମିତି ସଭ୍ୟ ଏବଂ ସମିତି ସଭ୍ୟା ତଥା ବ୍ଲକର ସବୁ କାର୍ଯ୍ୟକର୍ତ୍ତା, ଆମର ଏଜୁକେସନ ଡିପାର୍ଟମେଣ୍ଟର କାର୍ଯ୍ୟକର୍ତ୍ତା।
Yes madam.
Sir, ଆମ ଓଡ଼ିଶାର ଶିକ୍ଷା କ୍ଷେତ୍ରରେ 3 ନମ୍ବର ସ୍ଥାନ ପାଇଛି। ଆପଣ ସେଥିରେ ଆପଣ ମତାମତ କ'ଣ?
ଆମର୍ ବ୍ଲକ ଶିକ୍ଷା କ୍ଷେତ୍ରରେ ସାରା ଓଡ଼ିଶାରେ 3 ନମ୍ବର ହେଇଛେ, ଡିଷ୍ଟ୍ରିକ୍ଟରେ 1 ନମ୍ବର ହେଇଛେ। ସେଥିର୍ଲାଗି ଆମେ ଗର୍ବିତ। ଆର୍ ଏଥିରର୍ ମୁଖ୍ୟ ଭୂମିକା ନେଇଥିଲେ ଆମର୍ ବ୍ଲକର ଅଧ୍ୟକ୍ଷା ମ୍ୟାଡ଼ାମ୍। ତାର୍ ସାଙ୍ଗେ ଆମେ ସମିତି ସରପଞ୍ଚ ସମସ୍ତେ ମିଶିକିରି ବ୍ଲକରେ କେନ୍ତା ଶିକ୍ଷାର ଅଗ୍ରଗତି ହେବା, ସେଥିର୍ଲାଗି ସମସ୍ତେ ଚେଷ୍ଟିତ ଥିଲୁ। ଆଉ ଆମର୍ ବି ଯେନ୍ ଆକ୍ସନ୍ ପ୍ଲାନ୍ ମାନେ ଆମେ ଧରୁଛୁଁ ବ୍ଲକରେ, GPDP ହଉ କି ଅଲଗା ଯେନ୍ ଫଣ୍ଡସ୍ ହଉ, ଆମେ ଶିକ୍ଷାର ବିକାଶ କେନ୍ତା କରି ହେବା ତାର୍ ଉପରେ ଆମେ
ସବୁବେଳେ ଚେଷ୍ଟା କରୁଛେ ଯେ ଶିକ୍ଷାର ବିକାଶ କେମିତି ହେବା। ଆମେ ସବୁବେଳେ ଚେଷ୍ଟା କରୁଛୁ, ଜନପ୍ରତିନିଧିମାନେ ତଥା ଆମର ଅଧ୍ୟକ୍ଷା ସବୁବେଳେ ଚେଷ୍ଟା କରୁଛନ୍ ଯେ ସ୍କୁଲ କଲେଜର ବିକାଶ କେମିତି ହେବା। ଶିକ୍ଷାକେ ଗୁରୁତ୍ୱ ଦେଇକରି ଆମେମାନେ ସବୁବେଳେ କାମ ଚାଲିଛୁ। ଏଥିରେ ମୁଖ୍ୟମନ୍ତ୍ରୀ ବି ବହୁତ ଆରେଞ୍ଜ କରିଛନ୍ ଫଣ୍ଡ, ସେଟା ଆମେ ସବୁବେଳେ ଇମ୍ପ୍ଲିମେଣ୍ଟ କରୁଛୁ ଗ୍ରାଉଣ୍ଡ ଲେଭେଲରେ। ତାର ବାହାରେ ବିଭିନ୍ନ ଗ୍ରାଉଣ୍ଡରେ ରହିଯାଇଛେ କେତେଟା କାମ, ତାର ଉପରେ ଯେନ୍ ପ୍ରାଇଜ୍ ରାଶି ଅଛି, ଏଥିରେ ଆମେ ସେ ଜିନିଷମାନଙ୍କୁ ଫିଲ୍ଅପ୍ କରମୁ ବୋଲିକିରି ଚେଷ୍ଟା କରୁଛୁ। ଏଥିର୍ଲାଗି ଧନ୍ୟବାଦ ଦେବି ଅଧ୍ୟକ୍ଷା ମହୋଦୟ, ବ୍ଲକ ପ୍ରଶାସନ ଏବଂ ସମସ୍ତ ସରପଞ୍ଚ, ସମିତି, ଆଗଲପୁର ବ୍ଲକ ସମସ୍ତଙ୍କୁ ମୁଁ ଧନ୍ୟବାଦ ଏବଂ ବହୁତ।
ଏହି ଅବସରରେ ବ୍ଲକ ଅଫିସରେ ବାଣ ଫୁଟାଇ ମିଷ୍ଟାନ୍ନ ବଣ୍ଟନ କରାଯାଇ ଖୁସି ମନାଯାଇଛି।